ଛୁରାମାଡ଼ରେ ଜିଆର୍ଏସ୍ଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଶଙ୍କୁରୁ ଓ ଏ କରଡ଼ାବାଡ଼ି ପଞ୍ଚାୟତ ଜିଆର୍ଏସ୍ଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ବୁଗୁଡ଼ା ଥାନା କଳମ୍ବ ଅନ୍ତରପଡ଼ା ରାସ୍ତାରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ବାଇକ୍ରେ ଯିବାବେଳେ ଛୁରାମାଡ଼ କରି ଆକ୍ରମଣକାରୀମାନେ ଫେରାର ହୋଇଯାଇଛନ୍ତି। ମୃତକ ହେଲେ କଳମ୍ବ ଗ୍ରାମ ବାସିନ୍ଦା ସୁକାନ୍ତ କୁମାର ପାଣିଗ୍ରାହୀ। ସୂଚନା ଅନୁସାରେ, ଆଜି ମଧ୍ୟାହ୍ନରେ ନିଜ ଗ୍ରାମ କଳମ୍ବରୁ ବାଇକ୍ ଯୋଗେ ବୁଗୁଡ଼ା ବ୍ଲକ ଅଫିସକୁ ଯାଉଥିବା ବେଳେ ଗ୍ରାମ ନିକଟରେ ହିଁ ଅଜଣା ଦୁର୍ବୃତ୍ତ ଛୁରାରେ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ବୁଗୁଡ଼ା ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ବ୍ରହ୍ମପୁର ବଡ଼ ମେଡ଼ିକାଲ ସ୍ଥାନାନ୍ତରିତ ବେଳେ ସଙ୍କଟାପନ୍ନ ହେବାରୁ ପୋଲସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କେଉଁ କାରଣରୁ ଓ କିଏ ଏଭଳି କରିଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ପ୍ରତିଦିନ ତ ସେ ବୁଗୁଡ଼ା ଯାଏ, ବୁଗୁଡ଼ା ବ୍ଲକରେ କାମ ତାର। ମୁଁ ତ ଝିଅ ଘରକୁ ଆସିଥିଲି, ମୁଁ ନଥିଲି, ଓଡ଼ିଶାର ଝିଅ ଘରେ ଥିଲି। ମୁଁ ଫୋନ୍ କଲା ବେଳକୁ ପିଲା ପରିବା କାଟୁଛି। ବୋଲି କୁଆଡ଼େ ଯିବୁ ବାପା? ନା, ମୋର ତ ଡ୍ୟୁଟି ସବୁବେଳେ ବୁଗୁଡ଼ାରେ, ଆଉ ଜାଣିନୁ କି ବୋଲି ମୁଁ ଏତିକି କହିଛି। ଆଉ ଥରେ ଫୋନ୍ କଲା ବେଳକୁ ମୋତେ ଜଣେ ଭଣଜା ଫୋନ୍ କଲେ, ମା ଏମିତି ଏମିତି ତୁମେ ଜାଣିଛ ବୋଲି। ମୁଁ କହିଲି କ'ଣ ହେବ? ନା, ସୁକାନ୍ତକୁ କିଏ ରାସ୍ତାରେ ଭୁସିଦେଲା। ହେଲା, ମୁଁ ଶୁଣିକି କହିଲି ବାପ ବାପ, ଆମ ବାପ ବୋଲିକିରି କହିଲା ବୋଲି ମୁଁ ବୁଝିପାରିଲିନି। ବାପ କିଏ ବାପ? ନା, ଆମ ବାପ, ସାନ ବାପ ଭଣଜାଠୁ ମୁଁ ଶୁଣିଲି। ମୁଁ ତ ଘରେ ନଥିଲି, କେମିତି ଜାଣିବି ତା ନାଁ? ମୁଁ ଜାଣିଛି କି? କିଛି ନାହିଁ, କିଛି ନାହିଁ, କାହାର ବିରୋଧରେ ନାହିଁ। ସିଏ କହିବ, ଆଜ୍ଞା ମୋ ପାଇଁ ଏଇଟା କରିଦିଅ, ସେଇଟା କରିଦିଅ। ସେ କାମ ତ ସେଇଆ। ଆଉ କାମରେ ବିଳମ୍ବ ହେଲା ବୋଲିକି ସେମାନେ ରାଗ ହେଇଥିବ, ଆଉ କ'ଣ? ହାତ ବୋଲେ ମୁଁ କ'ଣ ସେମିତି କି ନୁହଁ ଜାଣିବି। ସିଏ ତ ବାହାରେ ବାହାରେ ଡ୍ୟୁଟି କରେ, ରାତିରେ 8ଟା 8:30 ବେଳକୁ ଆସେ। ଏତେ ରାତି କହନାରେ ବାପ ବୋଲି ମୋର ତ ଡ୍ୟୁଟି।
ଦେଖନ୍ତୁ, ସିଏ ତ 108ରେ ରେଫର୍ ହେଇକି ଆସିଥିଲେ। ମୁଁ ଯାହା ତାଙ୍କର ହିଷ୍ଟ୍ରି ନେଲି, ସେମାନେ କହିଲେ ଆମେ ବୁଗୁଡ଼ା ରେଫର୍ ହୋଇଥିଲି, ବ୍ରହ୍ମପୁର ଯିବା ପାଇଁ ସେମାନେ ତାଙ୍କର ରେଫର୍ କରିଥିଲେ। ଆସିଲା ପରେ ବାଟରେ ସେମାନେ ଦେଖିଲେ ପେସେଣ୍ଟ ଆଉ ରେସ୍ପଣ୍ଡ କରୁନି। ସେମାନେ ସେଥିପାଇଁ ପୋଲସରା ମେଡ଼ିକାଲକୁ ଆଣିଲେ। ଆଣିଲା ପରେ ମୁଁ ଦେଖିଲି ପେସେଣ୍ଟ, ଦେଖିଲା ପରେ ତା'ର ଆମେ ଡେଥ୍ ଡିକ୍ଲେୟାର କଲୁ ଏଇଠି। ତାପରେ ଦେଖିବା ପରେ ତା'ର ରାଇଟ୍ ସାଇଡ଼୍ ଥାଇରେ ଗୋଟେ ଷ୍ଟିଚିଂ ହେଇଛି ସବୁ, ରାଇଟ୍ ସାଇଡ଼୍ ଥାଇରେ ବୋଧେ ଇଞ୍ଜୁରି ହେଇଛି, ତାପରେ ଡେଥ୍ ହେଇଯାଇଛି। ଦେଖିଲୁ ଆମେ।
ସେଇ କ୍ଷତ
ଷ୍ଟିଚିଂ କରିଦେଇଛନ୍ତି, ଯାହା ବ୍ୟାଣ୍ଡେଜ୍ ହେଇଛି ଆମେ ଆଉ ଖୋଲିନୁ, ସେଥିପାଇଁ ହେଇପାରେ। ହଁ, ଏଇଠି ଆମେ ଡିକ୍ଲେୟାର କଲୁ ତାକୁ।
Thank you.
ହେଲା।